ବାହାରପୁର ପଞ୍ଚାୟତରେ ଧାନ ମଣ୍ଡି ଖୋଲିଥିଲେବି ଉଠୁନି ଧାନ, ତହସିଲଦାରଙ୍କୁ ଅଭିଯୋଗ କଲେ ଚାଷୀ। ଗଞ୍ଜାମ ଜିଲ୍ଲା ଚାଷୀଙ୍କ ମୁଖ୍ୟ ସମସ୍ୟା ପାଲଟିଛି ଧାନ ମଣ୍ଡି ବ୍ୟବସ୍ଥା। କେଉଁଠି ଧାନ ମଣ୍ଡି ଉଦ୍ଘାଟନ ହୋଇଥିବା ବେଳେ ଉଠୁନି ଧାନ ତ କେଉଁଠି ମଣ୍ଡି ଖୋଲିବାର ନାଁ ଧରୁନି। ଜିଲ୍ଲା ସାରା ମଣ୍ଡି ସମସ୍ୟାକୁ ନେଇ ଚାଷୀ ଘାଣ୍ଟି ସନ୍ତୁଳି ହେଉଥିବା ବେଳେ ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଚାଷୀଙ୍କୁ ମଧ୍ୟ ହଇରାଣ କଲାଣି ମଣ୍ଡି ସମସ୍ୟା। ପଞ୍ଚାୟତରେ ଗତ 23 ତାରିଖରୁ ମଣ୍ଡି ଖୋଲିଥିଲେବି ଏଯାଏ ଧାନ ଉଠିପାରୁନି। ଫଳରେ ଚାଷୀ ଅମଳ ଧାନକୁ ନିଜ ପାଖରେ ରଖି ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ହେଉଥିବା ଧାନ ଗଦାରେ ଅଗ୍ନିକାଣ୍ଡ ଦେଖି ଚାଷୀ ଅଧିକ ଭୟଭୀତ ସହ ଅଦିନିଆ ବର୍ଷା ଓ ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ଅମଳ ଫସଲ କ୍ଷତି କରିବାର ଆଶଙ୍କା ରହିଛି। ତେଣୁ ସରକାର ଯଥାଶୀଘ୍ର ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବାକୁ ଦାବି କରି ପଞ୍ଚାୟତର ବହୁ ଚାଷୀ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ସମସ୍ୟା ଜଣାଇଥିବା ଦେଖିବାକୁ ମିଳିଛି। ଯଦି ଆଗାମୀ କିଛିଦିନ ମଧ୍ୟରେ ଚାଷୀଙ୍କ ସମସ୍ୟା ସମାଧାନ ନ ହୁଏ, ତେବେ ଆନ୍ଦୋଳନର ଚେତାବନୀ ଦିଆଯାଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଚାଷୀ।
କାର୍ତ୍ତିକ ଗୌଡ଼, ଗୋପାଳପୁର, ଧରାକୋଟ ବ୍ଲକ, ବାହାରପୁର ପଞ୍ଚାୟତ, ଗାଁ ଗୋପାଳପୁର। ମୋ ନାଁ କାର୍ତ୍ତିକ ଗୌଡ଼। ମୋର ଗଦା ବାହାରି ଖଳା, ମୋର ହାତୀ ଖାଇଦେଲେ, ବିଣା ମିଛା କରିଦେଲେ ଆଇକିରି। ମୁଁ ଆଉ ଥରେ ଦ୍ୱିତୀୟରେ ଗଲି, ଗଦା କରିକିରି ପାଳ ଘୋଡ଼େଇଲି, ବର୍ଷା ହେଲା, ତିନ୍ତିଗଲା। ଆଜ୍ଞା, ମୁଁ ସବୁଠୁ ଗରିବ, ଆଉ ମୁଁ ଭୂମି ବାଡ଼ 12 ନକର ତଷିଛି। 2 ପଇସା ହେଲେ ମୁଁ ମୋ କୁଟୁମ୍ବ ପୋଷିବି ବୋଲି, ପରିବାର ପୋଷିବି ବୋଲି, ମୋର ସେତିକ ନଷ୍ଟ ହେଇଗଲା। ମୋର ଖାତା ମଣ୍ଡି ଖାତା ହେଇଛି, ଧାନ ଯାଉନି, କିଛି କରୁନି। ଆଜ୍ଞା, ମୁଁ କ'ଣ କରିବି କୁହ? ମୁଁ ତ ନିହାତି ଗରିବ। ଯଦି ମଣ୍ଡିରେ ପଇସା ଦେବେନି, ମୋ ଧାନ ଯିବନି, ମୁଁ କ'ଣ କରିବି? ମୁଁ ଆତ୍ମହତ୍ୟା କରିବି ନା ଆଉ କ'ଣ କରିବି? ଆପଣ କ୍ଷମା ଦେବେ ବୋଲି ମୁଁ ଏତିକି କହୁଛି, ଅନୁରୋଧ, ନମସ୍କାର, ଏତିକିରେ ମୋର ବନ୍ଦ।
ବାହାରପୁର ଗ୍ରାମ, ଧରାକୋଟ ବ୍ଲକ ଏବଂ ପଞ୍ଚାୟତ ବାହାରପୁର, ସୋସାଇଟି ବି ବାହାରପୁର। ହେଲେ ଆମେ ଧାନ ସବୁ ଆଜ୍ଞା ମେସେଜ ଆଇବ ଆଉ ମଣ୍ଡି ନିଆହେବ ବୋଲି ଆମେ ଆଜ୍ଞା କହିଲୁରୁ ମଳି ଦେଇଛୁ ଧାନ ମାନେ ମଳିକିରି ସବୁ ଖଳାରେ ରଖିଦେଇଛୁ। ଘରେ ତ କେଉଁଠି ଜାଗା ନାହିଁ ଘରେ ରଖିବାକୁ। ଆଉ ଧାନ ମାନେ ଆମର ଯାଉନି, ବାରିଆ ହେଇକିରି ଖାଇଦେଉଛି ଆଜ୍ଞା। ଇଆଡ଼େ ନିଆଁ ପାଣିକି ଆମର ଅସୁବିଧା। ଆଉ ସେଥିପାଇଁ ଆମେ ଧାନ କେମିତି ଯିବ ବୋଲି ସେକ୍ରେଟାରୀ କହିଲୁ। ହାତୀ ଆଇବାର ହେଲେ ଅଛି ଆମ ଗାଁ ପାଖ ପଡ଼ିଶା ଗଦାମାନେ ଆସିକିରି ଖାଇଲାଣି। ଏ ଯେଉଁ କସାଇ ରୁଗୁମ ଆଡ଼େ ହାତୀ ଆଇଥିଲା, ଆଉ ସେଥିପାଇଁ ଆମକୁ ହେଲେ ସେ କବଳ ହେଲେ ଭୟ। ଆଉ ଆଜ୍ଞା ଆମର ଧାନ ନଷ୍ଟ ବୋଲି ହେଉଛି ବୋଲି ସେ ସୋସାଇଟି I କହୁଛୁ। ସେକ୍ରେଟାରୀ କହିଲେ, ସେ ସେକ୍ରେଟାରୀ କହୁଛୁ ଆମେ କ'ଣ କରୁ, ଆମର ତ ଟୋକେନ୍ ଆଇନି କି ତା ଟାର୍ଗେଟ୍ ଆଇନି। ଆଉ ପାଖ ପଡ଼ିଶା ଗାଁ ମାନେ ସବୁ ଟାର୍ଗେଟ୍ ଆଇକିରି ଆଉ ସେମାନଙ୍କୁ ଟୋକେନ୍ ଦେଇକିରି ଆଣିକିରି ଆମ ଗାଁ ମିଲ୍ ମାନଙ୍କରେ ସବୁ ଭର୍ତ୍ତି କରିଦେଲେଣି। ଆଜ୍ଞା, ଆମର ଧାନ କେମିତି ମଣ୍ଡିକି ଯିବ ବୋଲି ସେଥିପାଇଁ ଆମେ ଚଷା ଲୋକମାନେ ସବୁ ଆସିଛୁ। ଚଷା ଲୋକମାନେ ଆମର ଗାଁର 20-30 ଲୋକ ପରେ ଆସିଛୁ, 50 ଲୋକ ପରେ। ତହସିଲଦାର ପାଖକୁ ଆସିଛୁ ଆଜ୍ଞା। ତହସିଲଦାର ପାଖକୁ ଆସିଛୁ ଯେ ଆଜ୍ଞା ତ ନାହାନ୍ତି, ଆଉ ଆସିଷ୍ଟାଣ୍ଟ ତହସିଲଦାର କହିଲେ ଆଉ ଆମେ ସେ କଥା ବୁଝିବୁ, ଯାହାହେଲେ କେମିତି ତୁମର ଏତା କରିବୁ ବୋଲି କହିଛନ୍ତି। ଆଉ ଦିନେ 2 ଦିନ ଭିତରେ ଯାଇଥିଲୁ ଆଜ୍ଞା ତହସିଲଦାର ଆସିଷ୍ଟାଣ୍ଟ ପାଖକୁ। ଧାନ ନ ଉଠିବ ବୋଇଲେ ଆଜ୍ଞା ହିଂସ୍ର ଜନ୍ତୁ ଖାଇଲେ ଆମେ ଯେଉଁ ବାକି ଋଣ ହେଇକି ରହିଛୁ ଲୋକ, ଆମେ ଯେ ଛାଡ଼ି ହେଇକି ଗଳା ବାଟରେ ଗଳିକି ଧାନ ଯିବ ହାରି ସବୁ। ଆମର ଯେଉଁ ଚାଷୀମାନେ ଥିବୁ ଆଜ୍ଞା, ସେମାନେ ହତାଶିଆ ହବୁ, ଧାନ କିଏ ନେବନି କି ଆଉ ଆମର ମଣ୍ଡି ଟାର୍ଗେଟ୍ ଆସିବନି। ହେଲେ ସେଥିପାଇଁ ଆଜ୍ଞା ଆମେ ଆଉ ଲୋନ୍ ନେଇଛୁ, ପିଡ଼ିଆ ଲୋନ୍ କରିଛୁ, ମୂଲିଆ ଯେଉଁ ନାଗିରି ସବୁ ରୁଆ ବଛା ଭଲ ମନ୍ଦ କରିଥିଲୁ, ଏବେ କାଟା ମଳା କଲୁ ଆଜ୍ଞା। ମଳା ଗାଡ଼ିରେ ସବୁ ମଳା ହେଉଛି, ଗାଡ଼ିବାଲା ପଇସା ତାପରେ ସବୁ ଋଣ ବାଡ଼ି ହେଇକି ରହିଛୁ ହତାଶିଆ ହେଇକି ଧାନ।
ମୋର ମାଧବପୁର, ମୁଁ ତ୍ରିନାଥ ଗୌଡ଼। ଆମେ ଧାନ ଆମର ଯାଉନି। ଆମର ଅଦିନିଆ ବର୍ଷାରେ ଏବେ ଆମେ ଧାନ କାଟିକିରି ପଦାରେ ଏକା ରଖିଛୁ, ମନ୍ଥିକିରି ପଦାରେ ଏକା ରଖିଛୁ। ଅଦିନିଆ ବର୍ଷା ଯୋଗୁଁ ଆମେ ଗାଣ୍ଡି ଥର ରହିଗଲା ଆଉ କୁହାରି ନାଗିଛି। ଆମର ଘର ଆଗରେ ଫାଟିଗଲାଣି, ଆମେ ଘର ହେଲେ ଜାଗା ନାହିଁ ଆମର ହେଲା। ଆଉ ଧାନ କେମିତି ଯିବ? ସୋସାଇଟି ଅର୍ଡ଼ର ଦେଉନି, ଟୋକେନ୍ ଦେଉନି। ନାଇଁ ଆଜ୍ଞା, ଖୋଲିନି, ଖୋଲିଲାଣି ଆମ ବାହାରପୁର ସୋସାଇଟି ଖୋଲିନି ଆଜ୍ଞା। ନାଇଁ, ଚାବି ଖୋଲୁନାହାନ୍ତି। ଆଉ ଆମ ମୋବାଇଲକି ମେସେଜ୍ ଆଇଛି, ଆଉ ଗଲେ ଟୋକେନ୍ ଦେଉନାହାନ୍ତି, ଚାବି ତ ଖୋଲୁନି। ଆମର ଜାନୁଆରୀ 4ରୁ ଆଇଲାଣି, ଆଜି ପର୍ଯ୍ୟନ୍ତ ଟୋକେନ୍ ଦେଉନି। ହଁ, ପଚାରିଲୁଣୁ ଆଜ୍ଞା, ସବୁବେଳେ ଯାଉଛୁ। ନାଇଁ କରୁଛି ବୋଲି ମୋର ଆଇନି, ଅର୍ଡ଼ର ଆଇନି।
ଟାର୍ଗେଟ୍ ଆଇନି, ଏମିତିଆ ବତାଉଛନ୍ତି। ଆମେ ବୁଢ଼ା ଲୋକ ଆଉ କ'ଣ କରୁ? ଆଉ ଧୀରେ ପଳଉଛୁ। କ'ଣ ଚାହୁଁଛୁ? ଆମର ତହସିଲଦାର ଅର୍ଡ଼ର ଦେବେ। ଆମେ ଧାନ ଚାଷ କରିଛୁ, ଜମି ମାଲିକ ଆମେ। ଆଉ ଆମେ ଯଦି ଋଣ ନେଇଛୁ, ଯଦି ତହସିଲଦାର ଅର୍ଡ଼ର କରିଦେଛୁ, ଋଣ ଛାଡ଼ କରିଦେଛୁ, ଆମେ ଧାନ ପ୍ରାଇଭେଟରେ ବିକିଦେବୁ 1800 ଟଙ୍କା ଆଜ୍ଞା। ଆଉ କ'ଣ ଆଜ୍ଞା ନ ଦେବୁ ବୋଲେ ଧାନ କ'ଣ ସେତିକି ଧାନ ଆମେ କ'ଣ ଘରେ ଖଣି ପକାଉ? ଆମେ ଋଣ ବାଡ଼ି ହେଇଛୁ, କାହାର ଦେବୁ? ଝିଅ କିଏ ପଠେଇବ? କିଏ ପୁଅ ବିବାହ କରିବ? ଆଉ କ'ଣ ପାଇଁ ଆମେ ଧାନ ଚାଷ କରୁଥିଲୁ? ପିଡ଼ିଆ ଆଣିଛୁ, ମୂଲିଆ ଖର୍ଚ୍ଚ କରିକିରି, ଏତେ ଟଙ୍କା ଖର୍ଚ୍ଚ କରିକିରି ଆମେ ଚାଷ କରିଛୁ ଜୀବନ ପ୍ରାଣ କଦର୍ଯ୍ୟରେ।
ମୁଁ ବାହାରପୁର, ମୋ ନାଁ ହେଉଛି ପ୍ରସନ୍ନ କୁମାର ପ୍ରଧାନ। ଆମର ସୋସାଇଟିରେ ଆମର 23 ତାରିଖରୁ ମଣ୍ଡି ଖୋଲିଲାଣି। ଆମର ଟୋଟାଲ ମଣ୍ଡିରେ ଆସିବାର ଟାର୍ଗେଟ୍ ନାହିଁ। ଯେହେତୁ ଚାଷୀମାନେ ଅଦିନିଆ ବର୍ଷା, ହିଂସ୍ର ଜନ୍ତୁ ଯୋଗୁଁ ବହୁତ କ୍ଷତିଗ୍ରସ୍ତ ଭୋଗ କଲୁଣୁ। ଆଉ ଏବେ ଆଉ ଆମର ବାରମ୍ବାର ବାରମ୍ବାର ତହସିଲକି ସୋସାଇଟିକି ପଚାରିଲା ସତ୍ତ୍ୱେ ତାଙ୍କେ କହୁଛନ୍ତି ଯେ ଆମର ଟାର୍ଗେଟ୍ ଆସିନି, ଟୋକେନ୍ ଆସିନି, ହଉ 4 ଦିନ ପରେ ଦେଖିବା, 8 ଦିନ ପରେ ଦେଖିବା। ଏଥର ଯଦି ଆଗାମୀ ଦିନରେ ଆଉ ଯଦି ସୋସାଇଟି ତହସିଲ ଯଦି ଆମର ଠିକ୍ ପ୍ରମାଣପତ୍ର ଚାଷୀମାନଙ୍କର ଉତ୍ତର ନ ଦେବେ, ଆମେ ଏଇଠି ନିଜେ ନିଜେ ଆମ ଚାଷୀ ଆମ ଧାନ ଗଦାରେ ଆତ୍ମହତ୍ୟା କରି ମରିବୁ।